ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଝିରେ ଟିକେ ହେଲ୍ଥ ଇସ୍ୟୁ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆପଣ ମୋର ଭଏସ୍ରୁ ବି ଜାଣିପାରୁଥିବେ ଯେ ମୋର ହେଲ୍ଥ ଏବେ ବି ଠିକ୍ଠାକ୍ ହେଇନି। ତ ଛାଡ଼ନ୍ତୁ ସେ କଥା। ତ ଆଜି ଆମେ ସିକ୍ସଥ ହାଉସ୍ ବିଷୟରେ କଥା ହେବା। ପାଷ୍ଟର ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ first house, second house, third house, fourth house, fifth house ବିଷୟରେ କହିଥିଲି, ମଙ୍ଗଳ ଦୋଷ ବିଷୟରେ ବି କହିଥିଲି। ଆଉ ତା'ର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆପଣ ରାଶି କେମିତି ଜାଣିବେ, ଲଗ୍ନ କେମିତି ଜାଣିବେ, ନକ୍ଷତ୍ର କ'ଣ, ଦଶା କ'ଣ, ସେସବୁ ବିଷୟରେ ଆମେ ଆନାଲିସିସ୍ କରିଥିଲେ। ତ ଆଜି ସିକ୍ସଥ ହାଉସ୍ ବିଷୟରେ ଆମେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଏ ଯେଉଁ ସିକ୍ସଥ ହାଉସ୍ ଅଛି, ଏ ସିକ୍ସଥ ହାଉସ୍ଟା ଏଇଟା ଜାତକର, ଏଇଟାକୁ ସିକ୍ସଥ ହାଉସ୍ ବୋଲି କୁହାଯାଏ। ଏଇଟାକୁ ଫାର୍ଷ୍ଟ ହାଉସ୍, ଏଇଟାକୁ ସେକେଣ୍ଡ ହାଉସ୍, ଏଇଟା ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସ ହେଲା। ଯଦି ଆପଣ ଇଷ୍ଟ ଇଣ୍ଡିଆନ୍ ଚାର୍ଟ ଯେଉଁ ୟୁଜ୍ କରୁଛନ୍ତି, ଆପଣଙ୍କର ଜାତକ ଯେଉଁ ବନିଥାଏ, ଯଦି ସେଇ ଚାର୍ଟ ୟୁଜ୍ କରୁଛନ୍ତି, ଆମ ଓଡ଼ିଶାରେ ଏଇ ଚାର୍ଟ ବେଶୀ ୟୁଜ୍ କରାଯାଏ। ତ 6 ନମ୍ବର ଘର ହେଉଛି ଏଇଟା, 1, 2, 3, 4, 5, 6, ବୁଝିପାରିଲେ? ମେଷ ଲଗ୍ନ ହିସାବରେ ଏଇଟା 6 ନମ୍ବର ଘର। ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥିବ, ତାହେଲେ ଏଇ ଘରଟାକୁ ଦେଖିବେ, ବୃଷଟା ମାନେ ଏଇଠି 1 ଲେଖା ଥିବ, 1, 2, 3, 4, 5, 6, ଏଇଟା ହେବ 6 ନମ୍ବର ଘର, ବୁଝିପାରିଲେ? ଆଉ ଏଇଥିରେ କିନ୍ତୁ ଏଇ ଘରଟା 6 ନମ୍ବର ଘର, ସେ ଏଇଟା ନମ୍ବର ଯାହା ବି ଚେଞ୍ଜ ହେଉଥାଉ, ବୁଝିପାରିଲେ? ତ ସିକ୍ସଥ ହାଉସ୍ରୁ ଆମେ ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖିଥାଉ। ଆପଣ ଦେଖିଥିବେ, ବହୁତ ସାରା ମାନେ କେସ୍ରେ ଦେଖିଥିବେ ଯେ ବହୁତ ସାରା ପିଲା ଇଞ୍ଜିନିୟରିଂ ପଢ଼ନ୍ତି, କିନ୍ତୁ ଜବ୍ କରନ୍ତି ବ୍ୟାଙ୍କରେ, ହେଲା। ଆଉ କେତେଜଣ ମାନେ ସେଇଭଳିଆ ନର୍ମାଲ୍ ଲାଇନ୍ରେ ମାନେ ପାଠ ପଢ଼ିଥାନ୍ତେ, ଗ୍ରାଜୁଏସନ୍ କରିଥାନ୍ତେ, ପ୍ଲେନ୍ ଗ୍ରାଜୁଏସନ୍, କିନ୍ତୁ ସେମାନେ ଟେକ୍ନିକାଲ୍ ଲାଇନ୍ରେ କାମ କରୁଥାନ୍ତି। ତ ଏସବୁ ଜିନିଷ ହୁଏ କ'ଣ ପାଇଁ? ଏସବୁ ଜିନିଷ ଏଇ ସିକ୍ସଥ ହାଉସ୍ ପାଇଁ ହୁଏ। ସିକ୍ସଥ ହାଉସ୍ରୁ ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖାଯାଏ, ମାନେ ଆପଣ କେଉଁ ଟାଇପ୍ର ଜବ୍ କରିବେ ବା ଜବ୍ରେ ଆପଣଙ୍କର ମାନେ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳିବ। କହିବାର ଅର୍ଥ ହେଉଛି, ଯଦି ଆପଣଙ୍କର ଫାର୍ଷ୍ଟ ହାଉସ୍ର ଲର୍ଡ଼ ସିକ୍ସଥ ହାଉସ୍ରେ ରହିଲା, ହେଲା, ଏଇ ଘରର ଅଧିପତି ଯଦି ସିକ୍ସଥ ହାଉସ୍ରେ ରହିଲା କିମ୍ବା ଏଇ ଘରର ଅଧିପତିର ରିଲେସନ୍ ସିକ୍ସଥ ହାଉସ୍ ସାଙ୍ଗେ ହେଲା, ତାହେଲେ ଆପଣ କ'ଣ କରିବେ? ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରିବେ। ଫାର୍ଷ୍ଟ ହାଉସ୍କୁ ହେଲ୍ଥ ବୋଲି କୁହାଯାଏ। ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରିପାରନ୍ତି ଆପଣ, ହେଲା। ସିକ୍ସଥ ହାଉସ୍ରୁ ଆମର ଯେଉଁ ଯେତେ ସବୁ ପୋଲିସ ଷ୍ଟେସନ୍ ହେଲା, ଡିଫେନ୍ସ ଫୋର୍ସ ହେଲା, ତ ସେସବୁରେ ଆପଣମାନେ କାମ କରିପାରନ୍ତି, ବୁଝିପାରିଲେ? ଯଦି ସେକେଣ୍ଡ ହାଉସ୍ର ଲର୍ଡ଼ ରହିଲା ସିକ୍ସଥ ହାଉସ୍ରେ, ତାହେଲେ ଆପଣ ଫାଇନାନ୍ସର ହେବେ, ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରିବେ କିମ୍ବା କୌଣସି ଫୁଡ଼୍ ମାନେ ଖାଇବା ପିଇବା ଇଣ୍ଡଷ୍ଟ୍ରିରେ ଆପଣ କାମ କରିପାରନ୍ତି। ଆପଣ ଜୁଏଲାରୀ ବି ଡିଜାଇନ୍ କରିପାରନ୍ତି, ଜୁଏଲାରୀ ଇଣ୍ଡଷ୍ଟ୍ରିରେ କାମ କରିପାରନ୍ତି, ହେଲା। ଜେମଷ୍ଟୋନ୍, ଆପଣମାନେ ଜେମଷ୍ଟୋନ୍ ଡିପାର୍ଟମେଣ୍ଟରେ କାମ କରିପାରନ୍ତି। ଯଦି ଥାର୍ଡ଼ ହାଉସ୍ ଲର୍ଡ଼ ସିକ୍ସଥ ହାଉସ୍ରେ ଅଛି, ତାହେଲେ ଆପଣ ମାର୍କେଟିଂ କାମ କରିବେ, ହେଲା, ଡକୁମେଣ୍ଟ ରିଲେଟେଡ଼ ୱାର୍କ ହେଲା, କମ୍ପ୍ୟୁଟର ରିଲେଟେଡ଼ ୱାର୍କ, କଣ୍ଟ୍ରାକ୍ଟ ବାଲା ୱାର୍କ, ଟେଣ୍ଡରିଂ ୱାର୍କ ହେଲା, Staff Selection Commission related work ସବୁ, ଯେଉଁ SSC ଆପଣ ଏକ୍ଜାମ୍ ଦେଉଛନ୍ତି, ଏସବୁ ଜିନିଷ ଆପଣ କରିପାରିବେ। ଏମିତି ବହୁତ ସାରା ଜିନିଷ ଅଛି ସିକ୍ସଥ ହାଉସ୍ରେ, ହେଲା। ଯଦି ଫୋର୍ଥ ହାଉସ୍ ଲର୍ଡ଼ ସିକ୍ସଥ ହାଉସ୍ରେ ଅଛି, ତାହେଲେ ଫୋର୍ଥ ହାଉସ୍କୁ ଆପଣଙ୍କର କ'ଣ କୁହାଯାଏ? ଫୋର୍ଥ ହାଉସ୍ ଯେତେ ସବୁ ଲ୍ୟାଣ୍ଡ ରିଲେଟେଡ଼ କାମ ଗୁଡ଼ାକ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଫୋର୍ଥ ହାଉସ୍ରେ ଆସେ, ମାଇନିଂ ଡିପାର୍ଟମେଣ୍ଟ ବି ଫୋର୍ଥ ହାଉସ୍ରେ ଆସେ। ତ ଆପଣ ସେସବୁ ରିଲେଟେଡ଼ କାମ କରିପାରନ୍ତି। ଫୋର୍ଥ ହାଉସ୍ରେ ହୋଟେଲ ରେଷ୍ଟୁରାଣ୍ଟ ବି ଆସେ, ସେସବୁ ଜାଗାରେ ବି ଆପଣ କାମ କରିବାର ଆପଣଙ୍କୁ ଚାନ୍ସ ମିଳିବ। ଫିଫ୍ଥ ହାଉସ୍ ଲର୍ଡ଼ ଯଦି ସିକ୍ସଥ ହାଉସ୍ରେ ଅଛି, ତାହେଲେ ଆପଣ ଏଜୁକେସନ୍ ରିଲେଟେଡ଼ ବିଜନେସ୍ କରିପାରନ୍ତି, ସ୍ପୋର୍ଟସ୍ ରିଲେଟେଡ଼ ବିଜନେସ୍ କରିପାରନ୍ତି। ଫିଫ୍ଥ ହାଉସ୍ରେ ଏଣ୍ଟରଟେନମେଣ୍ଟ ଆସେ, ଯେତେ ସବୁ ମାନେ ଏଣ୍ଟରଟେନମେଣ୍ଟ ରିଲେଟେଡ଼ ୱାର୍କ ହେଲା, ଏଇଟା ଫିଫ୍ଥ ହାଉସ୍ରେ ଆସେ, ସେସବୁ ରିଲେଟେଡ଼ କାମ ଆପଣ କରିପାରନ୍ତି, ହେଲା। ସିକ୍ସଥ ଲର୍ଡ଼ ଯଦି ସିକ୍ସଥ ରହିଲା, ତାହେଲେ ସିକ୍ସଥ ହାଉସ୍ରେ କ'ଣ ଆସେ? ସିକ୍ସଥ ହାଉସ୍ରେ ଆପଣଙ୍କର ହସ୍ପିଟାଲ ଆସେ, ମେଡ଼ିକାଲ ପ୍ରଫେସନ୍ ଆସେ। ସିକ୍ସଥ ହାଉସ୍ରେ ଆପଣଙ୍କର ଡିଫେନ୍ସ ଲାଇନ୍ ଆସେ, ଲ ଲାଇନ୍ ଆସେ। ସିକ୍ସଥ ହାଉସ୍ରେ ଆପଣଙ୍କର ଆସେ, ବୁଝିପାରିଲେ? ଫାଇନାନ୍ସ କାମ ଆସେ, ଏସବୁ କାମ କରିବେ। ଯଦି ସେଭେନ୍ଥ ଲର୍ଡ଼ ସିକ୍ସଥ ହାଉସ୍ରେ ରହିଲା, ତାହେଲେ ଆପଣ ମ୍ୟାରେଜ୍ ବ୍ୟୁରୋ ଗୁଡ଼ାକରେ କାମ କରିପାରନ୍ତି, ଶାଦି.com ବଗେରା ସାଇଟ୍ ଗୁଡ଼ାକରେ, ହଁ, କିମ୍ବା କାହାର ମାନେ ବିଜନେସ୍ ପାର୍ଟନରସିପ୍ କରିକି କାମ କରିପାରନ୍ତି ଆପଣ। ସେଭେନ୍ଥ ହାଉସ୍ ଯଦି ସିକ୍ସଥ ହାଉସ୍ରେ ରହିଲା, ଟ୍ରେଡ଼ିଂ ରିଲେଟେଡ଼ କାମ କରିପାରନ୍ତି। ଯଦି ଏଇଟ୍ଥ ହାଉସ୍ର ରିଲେସନ୍ ସିକ୍ସଥ ହାଉସ୍ ସାଙ୍ଗେ ବନିଲା, ଏଇଟ୍ଥ ହାଉସ୍ଟାକୁ ଟେକ୍ନିକାଲ୍ ୱାର୍କ ବୋଲି କୁହାଯାଏ। ଏଇଟ୍ଥ ହାଉସ୍ରେ ଇନ୍ସୁରାନ୍ସ ଫିଲ୍ଡ ଆସେ, ଏଇଟ୍ଥ ହାଉସ୍ରେ ଆପଣଙ୍କର ଅଷ୍ଟ୍ରୋଲୋଜି ଆସେ, ବୁଝିପାରିଲେ? ତ ଯଦି ଏଇଟ୍ଥ ହାଉସ୍ର ଲର୍ଡ଼ ସିକ୍ସଥ ହାଉସ୍ରେ ରହିଲା, ତାହେଲେ ଆପଣ ଏସବୁ କାମ କରିବେ। ଇଞ୍ଜିନିୟରିଂ ବି ଆସେ ଏଇଟ୍ଥ ହାଉସ୍ରୁ, ହେଲା। ଯଦି ସିକ୍ସଥ ହାଉସ୍ ସାଙ୍ଗେ କନେକ୍ସନ୍ ବନିଲା, ତାହେଲେ ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରିବେ, ବୁଝିପାରିଲେ? Data entry, data scientist, data analysis, income tax department, auditor, ଏସବୁ ସିକ୍ସଥ ହାଉସ୍ରେ ଆସେ। ମାନେ ସିକ୍ସଥ ହାଉସ୍ ଯଦି ଏଇଟ୍ଥ ହାଉସ୍ର ଲର୍ଡ଼ ରହିଲା, ତାହେଲେ କରିବେ। ନାଇନ୍ଥ ହାଉସ୍କୁ ବି ଟିଚିଂର କୁହାଯାଏ, କନସଲଟେସନ୍ର କୁହାଯାଏ, ବୁଝିପାରିଲେ?
କାଉନସିଲିଂର କୁହାଯାଏ। ଏସବୁ ଜାଗାମାନଙ୍କରେ ଆପଣ ଜବ୍ କରିବେ ଯଦି ନାଇନ୍ଥ ଲର୍ଡ଼ ସିକ୍ସ ହାଉସ୍ରେ ରହିଲା। ହେଲା, 10th ହାଉସ୍ର ଇମ୍ପାକ୍ଟ ଯଦି ସିକ୍ସ ହାଉସ୍ ସାଙ୍ଗେ ଆସିଲା, 10th ହାଉସ୍ଟା ଯେତେ ସବୁ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ୱାର୍କ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଇପାରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ବି କାମ, ଯେମିତି ସହଜ ଜନସେବା କେନ୍ଦ୍ର ହେଲା, ବୁଝିପାରିଲେ? ତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଆପଣ କାମ କରିପାରନ୍ତି। 11th Lord ଯଦି ସିକ୍ସ ହାଉସ୍ ରହିଲା, ତାହେଲେ ଆପଣ NGO ମାନଙ୍କରେ କାମ କରିବେ, ବୁଝିପାରିଲେ? 12th Lord ଯଦି ରହିଲା ସିକ୍ସ ହାଉସ୍ରେ, 12th ହାଉସ୍ଟାକୁ ଆମର ଫରେନ୍ କଣ୍ଟ୍ରି ବୋଲି କୁହାଯାଏ। ଆପଣ ବାହାରେ ଜବ୍ କରିପାରନ୍ତି, ହସ୍ପିଟାଲରେ ଜବ୍ କରିପାରନ୍ତି, ୟୋଗା ମେଡ଼ିଟେସନ୍ ରିଲେଟେଡ଼୍ କାମ ଆପଣ କରିପାରନ୍ତି। ଆପଣ ଦେଖିଥିବେ କେତେଟା ଲୋକ ୟୋଗାର ଟ୍ରେନିଂ ସେଣ୍ଟର ଖୋଲିଥାନ୍ତି, ହେଲା? ତ ସେଇ ସବୁ ରିଲେଟେଡ଼୍ ଆପଣ କାମ କରିପାରନ୍ତି। ତ ଏଇଭଳିଆ ଭାବରେ ଆମର ସିକ୍ସ ହାଉସ୍ରେ ଆମର ଜବ୍ ପ୍ରୋଫାଇଲ୍ଟା ଡିସାଇଡ଼୍ ହେଇଥାଏ। ସିକ୍ସ ହାଉସ୍ରୁ ଆମେ ଡିଜିଜ୍ ବିଷୟରେ ବି ଦେଖିଥାଉ। ତ ସିକ୍ସ ହାଉସ୍ରେ ଯେତେବେଳେ ଧରନ୍ତୁ ଚନ୍ଦ୍ର ଭଳିଆ ଗୋଟେ ଗ୍ରହ ରହିଲା, ଚନ୍ଦ୍ରକୁ ଥଣ୍ଡା କଫର ପ୍ଲାନେଟ୍ କୁହାଯାଏ। ତ ଯଦି ସିକ୍ସ ହାଉସ୍ରେ ଯଦି ଆପଣଙ୍କର ଏଇସବୁ ପ୍ଲାନେଟ୍ ମାନେ ରହିଲେ, ତାହେଲେ ଆପଣଙ୍କୁ ଥଣ୍ଡା କଫ ହେବ। ସିକ୍ସ ହାଉସ୍ରେ ଯଦି ଆପଣଙ୍କର ବୃହସ୍ପତି ରହିଲା, ତାହେଲେ ଆପଣଙ୍କର ଡାଇଜେସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବ, କୋଲେଷ୍ଟ୍ରୋଲ୍ ବଢ଼ିଯିବ ଆପଣଙ୍କର, ବୁଝିପାରିଲେ? ସେସବୁ ରିଲେଟେଡ଼୍ ଡିଜିଜ୍ ମଧ୍ୟ ସିକ୍ସ ହାଉସ୍ରେ ଦେଖାଯାଏ। ଆପଣଙ୍କର ମାନେ ଝଗଡ଼ାର କାରଣ କିଏ ବନିବ, ସିଏ ବି ସିକ୍ସ ହାଉସ୍ ବନିବ, କାହିଁକିନା ସିକ୍ସ ହାଉସ୍କୁ ଝଗଡ଼ାର ହାଉସ୍ ବୋଲି କୁହାଯାଏ। ଯଦି ଆପଣଙ୍କର ସିକ୍ସ ହାଉସ୍ରେ 11th Lord ରହିଲା, ତାହେଲେ ସାଙ୍ଗସାଥିମାନେ, ଆପଣଙ୍କର ରିଲେଟିଭ୍ସ ମାନେ ଆପଣଙ୍କର ଝଗଡ଼ାର କାରଣ ବନିବେ, ବୁଝିପାରିଲେ? ତ ସିକ୍ସ ହାଉସ୍ର ବହୁତ ସାରା ଜିନିଷ ଦେଖାଯାଏ। ଏସବୁ ଜିନିଷକୁ ଆମେ ଡିଟେଲରେ ଆହୁରି ଆନାଲିସିସ୍ କରିବା ଫ୍ୟୁଚର୍ ଭିଡ଼ିଓ ଗୁଡ଼ାକରେ। ଆଜି ମୁଁ ଖାଲି ଜଷ୍ଟ ଆପଣଙ୍କୁ ସିକ୍ସ ହାଉସ୍ର ଏଟ୍ରିବ୍ୟୁଟ୍ ବିଷୟରେ କହୁଛି, ବୁଝିପାରିଲେ? ତାପରେ ସିକ୍ସ ହାଉସ୍ରୁ ଆମେ ପେମେଣ୍ଟ ବିଷୟରେ ଦେଖିଥାଉ। ଲୋନ୍ ମାନେ ଉଧାର ଦେବା, ଉଧାର ଆଣିବା, ଏସବୁ ସିକ୍ସ ହାଉସ୍ର କାମ। ଯଦି ସିକ୍ସ ହାଉସ୍ରେ ଶୁଭ ଗ୍ରହମାନେ ଥାଆନ୍ତି, ତାହେଲେ ଆପଣ ଯାହାକୁ ପେମେଣ୍ଟ ଦିଅନ୍ତି, ତାଠୁ ଆପଣଙ୍କୁ ରିଟର୍ଣ୍ଣ ମିଳିଯାଏ ପେମେଣ୍ଟ। ଯଦି ଅଶୁଭ ଗ୍ରହମାନେ ଥାଆନ୍ତି, ସ୍ପେଶିଆଲି ଶନି ଯଦି ରହିଗଲା କି ମଙ୍ଗଳ ରହିଗଲା, ତାହେଲେ ଆପଣ ପଇସା ଯାହାକୁ ଦେବେ ରିଟର୍ଣ୍ଣ ହେବାଟା ମୁସ୍କିଲ ହେଇଯାଏ, ବୁଝିପାରିଲେ? ସେଥିପାଇଁ ସିକ୍ସ ହାଉସ୍ଟା ବହୁତ ଇମ୍ପୋର୍ଟାଣ୍ଟ ହାଉସ୍, ମାନେ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ। ସିକ୍ସ ହାଉସ୍ରେ ଯଦି ଶୁଭ ଗ୍ରହମାନେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ସାଲାରୀ ମାନେ ଟାଇମଲି ମିଳିଯିବ, ବୁଝିପାରିଲେ? ଯଦି ସିକ୍ସ ହାଉସ୍ରେ ଅଶୁଭ ଗ୍ରହମାନେ ଅଛନ୍ତି, ତାହେଲେ ଆପଣଙ୍କ ସାଲାରୀ ମିଳିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ହେଲା? 2 ମାସ 3 ମାସରେ ଥରେ ମିଳିବ। ଏସବୁ ଜିନିଷ ଅଛି ସିକ୍ସ ହାଉସ୍ରେ। ସିକ୍ସ ହାଉସ୍ରୁ ପେଟ୍ ଆନିମଲ୍ସ ବିଷୟରେ ଦେଖିଥାଉ, ବୁଝିପାରିଲେ? ସିକ୍ସ ହାଉସ୍ରୁ ଲିଟିଗେସନ୍ ବିଷୟରେ ଦେଖିଥାଉ। ସିକ୍ସ ହାଉସ୍ରେ ଆପଣଙ୍କର ଷଡ଼ରିପୁ ଆସନ୍ତି, ମାନେ ମଣିଷର ଯେଉଁ ଛଅଟା ଶତ୍ରୁ, ସେମାନେ ସିକ୍ସ ହାଉସ୍ରୁ ଆସନ୍ତି। ଛଅଟା ଶତ୍ରୁ କିଏ କିଏ? କାମ ହେଲା, କ୍ରୋଧ ହେଲା, ଲୋଭ ହେଲା, ମୋହ ହେଲା, ମଦ ହେଲା, ମାତ୍ସର୍ଯ୍ୟ ହେଲା। ତ କେଉଁ ଗ୍ରହମାନେ ରହିଲେ ସେସବୁ ଜିନିଷ କରେଇଥାନ୍ତି, ସେଇଟା ଆମେ ଫ୍ୟୁଚରରେ କେବେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଗୋଟେ ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ମଙ୍ଗଳ ଯଦି ସିକ୍ସ ହାଉସ୍ରେ ରହିଲା, ମଙ୍ଗଳର ଆଟ୍ରିବ୍ୟୁଟ୍ କ'ଣ? ମଙ୍ଗଳର ଆଟ୍ରିବ୍ୟୁଟ୍ ହେଉଛି କ୍ରୋଧ, ବୁଝିପାରିଲେ? ତ କ୍ରୋଧଟା ଆପଣଙ୍କ ଭିତରେ ବହୁତ ରହିବ ଆଉ ସେ କ୍ରୋଧ ଲାଗି ଆପଣ ହଇରାଣରେ ପଡ଼ିପାରନ୍ତି, ବୁଝିପାରିଲେ? କିନ୍ତୁ ସିକ୍ସ ହାଉସ୍ରେ ମଙ୍ଗଳ ରହିବାଟା ଗୋଟେ ବଢ଼ିଆ ପୋଜିସନ୍, ମାନେ ଭଲ ସିକ୍ସ ହାଉସ୍ରେ ମଙ୍ଗଳ ରହିବାଟା, ବୁଝିପାରିଲେ? ତ ସିକ୍ସ ହାଉସ୍ରୁ ଲୋନ୍ ବିଷୟରେ ଦେଖାଯାଏ। ଯେତେବେଳେ ସିକ୍ସ ହାଉସ୍ର ଦଶା ଚାଲେ, ହେଲା, ଆପଣ ୟା ତ ରୋଗୀ ହେବେ, ନହେଲେ ଋଣୀ ହେବେ, ନହେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଏ ତିନିଟା ଜିନିଷ ଭିତରୁ କିଛି ନା କିଛି ସେ ଡେଫିନେଟଲି କରିବ। ଆଉ ଲୋନ୍ ମ୍ୟାକ୍ସିମମ୍ କେସ୍ରେ ଇଏ ମାନେ ବଢ଼େଇଥାଏ ଯଦି ସିକ୍ସ ହାଉସ୍ଟା ଆପଣଙ୍କର ଷ୍ଟ୍ରଙ୍ଗ ହେଲା। ଏଇ ଘର ଷ୍ଟ୍ରଙ୍ଗ ହେଲେ ଇଏ ଜବ୍ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ, କିନ୍ତୁ ଇଏ ଆପଣଙ୍କୁ ହେଲ୍ଥ ଟ୍ରବଲ୍ସ ଦେବ, କାହିଁକିନା ଏଇଟା ଡିଜିଜ୍ର ହାଉସ୍, ବୁଝିପାରିଲେ? ତ ଏଇଭଳିଆ ଭାବେ ବହୁତ ସାରା ଜିନିଷ ଆମ ଜାତକରେ ଅଛି। ଆମେ ଯଦି ମାନେ ଡିଟେଲ୍ ଯଦି ମାନେ ବିଷୟରେ ପଢ଼ିବା, ଜାଣିବା, ତାହେଲେ ଆମେ ଜାଣିପାରିବା ଯେ ଆମ ଲାଇଫ୍ରେ ଯେଉଁ ବି ଜିନିଷ ମାନେ ହେଉଛି ତା'ର କାରଣ କ'ଣ। ଯଦି ନାଇନ୍ଥ ହାଉସ୍ର ଲର୍ଡ଼ ସିକ୍ସ ହାଉସ୍ରେ ରହିଲା, ତାହେଲେ ଆପଣଙ୍କର ଟିଚର୍ ମାନେ, ଆପଣଙ୍କର ଫାଦର ଆପଣଙ୍କ ସାଙ୍ଗେ ଶତ୍ରୁ ଭଳିଆ ବିହେଭ୍ କରିବେ, ବୁଝିପାରିଲେ? ତାଙ୍କ ସାଙ୍ଗେ ଆପଣଙ୍କର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ। ଯଦି ସେଭେନ୍ଥ ହାଉସ୍ ଲର୍ଡ଼ ସିକ୍ସଥରେ ରହିଲା, ସେଭେନ୍ଥ ହାଉସ୍କୁ ପାର୍ଟନରର ହାଉସ୍ କୁହାଯାଏ, ମାନେ ମ୍ୟାରେଜ୍ ପାର୍ଟନର ହେଲା, ବିଜନେସ୍ ପାର୍ଟନର ହେଲା। ତ ସିଏ ଯଦି ସିକ୍ସ ହାଉସ୍ରେ ରହିଲା, ତାହେଲେ ଆପଣଙ୍କର ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ତାଙ୍କ ସାଙ୍ଗେ ଆପଣଙ୍କର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ। ସିକ୍ସ ହାଉସ୍କୁ କୋର୍ଟ କେସ୍ର ହାଉସ୍ କୁହାଯାଏ। ଯଦି ସେଭେନ୍ଥ ଲର୍ଡ଼ ସିକ୍ସ ହାଉସ୍ ସାଙ୍ଗେ କନେକ୍ସନ୍ ବନିଲା, ତାହେଲେ ଆପଣ ପାର୍ଟନର ଲାଗି ଆପଣ କୋର୍ଟ କେସ୍ରେ ଫସିପାରନ୍ତି, ବୁଝିପାରିଲେ? ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ସିକ୍ସ ହାଉସ୍ରୁ ଦେଖିଥାଉ। ତ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ସିକ୍ସ ହାଉସ୍ ବିଷୟର ତାର ଯେଉଁ ଆଟ୍ରିବ୍ୟୁଟ୍ ଗୁଡ଼ାକ ଅଛି, ପେଟ୍ ଆନିମଲ୍ସ ବିଷୟରେ କହୁଥିଲି। ତ ସିକ୍ସ ହାଉସ୍ରେ ଯଦି ଆପଣଙ୍କର ମାନେ ବୁଧ ଗ୍ରହ ରହିଲା, ତାହେଲେ ଆପଣଙ୍କୁ ମାନେ ମିଟୁ ଯେଉଁ ଅଛି ପ୍ୟାରଟ୍, ସେ ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ, ବୁଝିପାରିଲେ? ପ୍ୟାରଟ୍ ମାନେ ସେମାନଙ୍କୁ ଜେନେରାଲି ସେମାନେ ପ୍ୟାରଟ୍ ମାନେ ଘରକୁ ଆଣି ପକାଇଥାନ୍ତି, ହେଲା। ତ ଏଇଭଳିଆ ବହୁତ ସାରା ଜିନିଷ ଅଛି ସିକ୍ସ ହାଉସ୍ରୁ, ଆମେ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବା ଫ୍ୟୁଚର୍ ଭିଡ଼ିଓ ଗୁଡ଼ା ମାନଙ୍କରେ, ହେଲା। ତ ଆପଣ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ମୋର ଯଦି କିଏ କନସଲଟେସନ୍ ନେବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ ସେଥିରୁ ମାନେ ନେଇପାରିବେ। ଆଉ ବହୁତ ସାରା ଲୋକ ଟାଇମ୍ ପାସ୍ ଲାଗି ଫୋନ୍ କରନ୍ତି, ତ ମୋ ପାଖରେ ଟାଇମ୍ ବହୁତ କମ୍ ଥାଏ। ସେଥିପାଇଁ ଆପଣ ଟାଇମ୍ ପାସ୍ ଲାଗି ଫୋନ୍ କରନ୍ତୁନି, ମୋର ବହୁତ ସାରା କାମ ଥାଏ। ଯଦି ଆପଣଙ୍କର ଜେନ୍ୟୁନଲି କନସଲଟେସନ୍ ଦରକାର ଅଛି, ତାହେଲେ ଆପଣ ମୋଠୁ କନସଲ୍ଟ କରିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।